ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚଇତି କ୍ରୀଡ଼ା ପ୍ରତିଯୋଗୀଙ୍କୁ ମଞ୍ଚରେ ପୁରସ୍କୃତ ଦାବି। କଲେଜରେ ପୁରସ୍କାର ଯୋଗୁଁ ଟ୍ରଫି ଗ୍ରହଣ କଲେନି କ୍ରୀଡ଼ାବିତ୍। ଜିଲ୍ଲା ଲୋକ ମହୋତ୍ସବ ଚଇତି ଉପଲକ୍ଷେ ଆୟୋଜିତ ହୋଇଥିବା ଚଇତି କ୍ରୀଡ଼ାର ବିଭିନ୍ନ ଜିଲ୍ଲାସ୍ତରୀୟ ଓ କଲେଜ ସ୍ତରୀୟ କୃତି ପ୍ରତିଯୋଗୀଙ୍କୁ ଶୁକ୍ରବାର ପୁରସ୍କୃତ କରାଯାଇଛି। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଏନେଇ କ୍ରୀଡ଼ାବିତ୍ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କ୍ରୀଡ଼ାବିତ୍ ସଦାଶିବ ତ୍ରିପାଠୀ କହିଛନ୍ତି ଯେ ଜିଲ୍ଲା ସ୍ତରରେ ବଡି ବିଲ୍ଡିଂ, ଭାର ଉତ୍ତୋଳନ ପ୍ରତିଯୋଗିତାରେ ବିଜୟ ହୋଇ ଚଇତି ଶ୍ରୀ ଷ୍ଟ୍ରଙ୍ଗ ମ୍ୟାନ୍ ଷ୍ଟ୍ରଙ୍ଗ ଇଣ୍ଡିଆ ଏବଂ ଅନ୍ୟାନ୍ୟ ପୁରସ୍କାର ଚଇତି ମଞ୍ଚରେ ଦିଆଗଲେ ବିଜେତାଙ୍କର ପ୍ରତିଭା ଲୋକଲୋଚନରେ ଜଣାପଡ଼ିବ ଏବଂ ସେମାନଙ୍କୁ ଆଗକୁ ବଢ଼ିବାରେ ଏକ ଉତ୍ସାହିତ କରିବ ବୋଲି କହିଛନ୍ତି। ତେବେ ଚଇତି ମଞ୍ଚ ବଦଳରେ କଲେଜରେ ଦେବାକୁ ଆଦୌ ଗ୍ରହଣ କରିନାହାନ୍ତି କ୍ରୀଡ଼ାବିତ୍ମାନେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏନେଇ ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ ତେବେ ଏହି ସମ୍ପର୍କରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ କାଲେନଙ୍କୁ ପଚାରିବାରୁ ପ୍ରଶାସନ ନିଷ୍ପତ୍ତି ଆଧାରରେ ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କଲେଜ ଷ୍ଟୁଡେଣ୍ଟ ମାନେ ଆମେ ଏଠି ପାଇବୁ।
ତେବେ ଉକ୍ତ ପୁରସ୍କାର ଓ ଟ୍ରଫି କଲେଜରେ ଦେବା ବଦଳରେ ଜିଲ୍ଲାସ୍ତରୀୟ ଚଇତି କାର୍ଯ୍ୟକ୍ରମରେ ମଞ୍ଚ ଉପରେ ସମ୍ମାନିତ କରିବା ପାଇଁ ଦାବି କରି ଟ୍ରଫି ଗ୍ରହଣ କରିନାହାନ୍ତି କ୍ରୀଡ଼ାବିତ୍ମାନେ।
ମୁଁ କଲେଜ ତରଫରୁ ଖେଳିଲି ଯେ ଏଠି ଦେବା ପାଇଁ ମତେ ପାଏ। ମୁଁ ଚଇତି ତରଫରୁ ରାୟଗଡ଼ା ଜିଲ୍ଲା ପାଇଁ ନାଁ ରଖିବା ପାଇଁ ଗୋଟେ ଖେଳିଛି। ଏଇ ଜାଗାରେ ମତେ କପ୍ ଦେବା ନିହାତି ମତେ ଇଚ୍ଛା ଲାଗୁନି ବିଲକୁଲ। ମତେ ଚଇତି ଷ୍ଟେଜ ଉପରେ ମତେ ନେବା ପାଇଁ ଇଏ କରୁଛି ମୁଁ। ଏତେ କହିକି ମୋର ଧନ୍ୟବାଦ।